ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦାୟିତ୍ୱରେ ଥିବା ସମସ୍ତଙ୍କୁ ଦୁର୍ଘଟଣା ନେଇ ଦାୟୀ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଦୁର୍ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କିନ୍ତୁ ତାଙ୍କୁ କୌଣସି ସଠିକ୍ ତଥ୍ୟ ଦିଆଯାଇ ନାହିଁ ବୋଲି ସେ କହୁଛନ୍ତି। ସମ୍ପୂର୍ଣ୍ଣ ଘଟଣା ନେଇ ମୋଦିଙ୍କୁ ଅନ୍ଧାରରେ ରଖାଯାଇଥିବା କହିଛନ୍ତି ବିଜୟ। ଏହି ଘଟଣାରେ ରେଳମନ୍ତ୍ରୀ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିପାରିବେନି। ପ୍ରଥମେ ଉଚ୍ଚସ୍ତରୀୟ ତଦନ୍ତ କଥା ଉଠିଲା, ହେଲେ ସେପଟେ ଦୋଷୀ ଧରାପଡ଼ିଥିବା କଥା ବି ଉଠିଲା। ଏଇଭଳି ମନ୍ତବ୍ୟ ସବୁ ଘଟଣାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଏହି ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କର ଗୋଟେ ବଡ଼ ଭୂମିକା ରହିଛି। ସ୍ଥାନୀୟ ଲୋକ ଯଦି ନଥାନ୍ତେ, ତାହେଲେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିଯାଇଥାନ୍ତା। ଓଡ଼ିଶାର ଯେଉଁ ଟିମ୍ ଉଦ୍ଧାର ପାଇଁ ପ୍ରଥମେ ପହଞ୍ଚିଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ତାଙ୍କୁ ସଠିକ୍ ତଥ୍ୟ ଦିଆଯାଇନଥିବା ବେଳେ ରେଳମନ୍ତ୍ରୀ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଥିବା କହିବା ଅତି ନିନ୍ଦନୀୟ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଯଦିଓ ଆଗରୁ ରେଲ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏଭଳି ଧରଣର ରେଳ ଦୁର୍ଘଟଣା ଭାରତବର୍ଷରେ ପ୍ରଥମ। ଏ ଘଟଣା ଓଡ଼ିଶା, ସାରା ଦେଶ ଏବଂ ସାରା ବିଶ୍ୱକୁ ଚକିତ କରିଦେଇଛି। ଏ ଘଟଣା ଏତେ ବଡ଼ ଭୟାବହ ଘଟଣା, ତା ସମ୍ପର୍କରେ ଜଣେ ସିନିୟର ରେଲୱେ ଅଫିସରଙ୍କର ବିବୃତ୍ତି ହେଲା ଏଇଆ। ଜୁରିଡିକ୍ସନ୍ ମୋର ନାହିଁ। ସେତେବେଳକୁ ଓଡ଼ିଶାର ଯେଉଁ ଟିମ୍ ମାନେ ଯାଇ ପହଞ୍ଚିଥିଲେ, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର। ମୁଁ କହିଲି, ବହୁତ ପରିଶ୍ରମ କରିକିରି ଉଦ୍ଧାର କାର୍ଯ୍ୟକୁ ତା ପରଦିନ ସକାଳ 9ଟା ଭିତରେ ସମସ୍ତ ଶେଷ କରିଛନ୍ତି। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଥିପାଇଁ କାମ କିଛି ସମୟ ବନ୍ଦ ରହିଲା। ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିଛି। ତାପରେ ଯାଇକରି କାମ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଘଟଣା ଅନ୍ତତଃ ସେ ନିଜେ ସ୍ୱଚକ୍ଷୁରେ ଦେଖିବା ପାଇଁ ଆସିଲେ। ମୁଁ ଭାବୁଛି ଯେତିକି ସମୟ ସେ ରହିଲେ, ଯାହା ଆଲୋଚନା କଲେ, ଯଦି ସଠିକ୍ ତଥ୍ୟ ତାଙ୍କ ପାଖରେ ଉପସ୍ଥାପିତ କରାଯାଇଥିବ, ହୁଏତ ସେ ଘଟଣାର କାରଣକୁ ସେ ଜାଣିପାରିବେ। ମାନ୍ୟବର ରେଳ ମନ୍ତ୍ରୀ ମଧ୍ୟ ସେଠି ନିଜେ ଉପସ୍ଥିତ ଥିଲେ। ଅନ୍ୟମାନେ ମ୍ୟାପ୍ ଦେଖେଇକିରି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋର ଧାରଣା ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସତ୍ୟ ଘଟଣାକୁ ରଖାଗଲା ନାହିଁ, ଅର୍ଥାତ୍ Prime Minister was kept in the dark.